ବିବାହ କରିବେ ବାବା ବାଗେଶ୍ଵର। ବିବାହ କରିବାକୁ ବାବାଙ୍କ ପାଖକୁ ଆସିଲା ପ୍ରସ୍ତାବ। ଜଣେ ଏମବିବିଏସ୍ ଛାତ୍ରୀ ଆଣିଲେ ବିବାହ ପ୍ରସ୍ତାବ। ସନାତନ ଧର୍ମର ଶ୍ରେଷ୍ଠ ପ୍ରଚାରକ ଭାବେ ଧୀରେନ୍ଦ୍ର କୃଷ୍ଣ ଶାସ୍ତ୍ରୀ ବାବା ବାଗେଶ୍ଵର ଭାବେ ବେଶ୍ ପରିଚିତ। ହିନ୍ଦୁ ଧର୍ମର ପ୍ରଚାର ପ୍ରସାର ପାଇଁ ତାଙ୍କ ବାଗେଶ୍ଵର ଧାମରେ ପ୍ରତ୍ୟେକ ଦିନ ଅନେକ ଭକ୍ତଙ୍କ ଭିଡ଼ ଲାଗିଥାଏ। ମଧ୍ୟପ୍ରଦେଶର ଛତ୍ରପୁରରେ ଥିବା ବାଗେଶ୍ଵର ଧାମରେ ଏହି ବାଗେଶ୍ଵର ବାବା ପ୍ରଭୁ ଶ୍ରୀରାମଙ୍କୁ ପୂଜା କରିବା ସହ ସନାତନ ଧର୍ମର ପ୍ରଚାର କରିଥିଲେ। ତେବେ ତାଙ୍କର ଅନେକ ସାକ୍ଷାତକାରରେ ସେ କହିଛନ୍ତି ଯେ ସେ ଏବେ ବିବାହ କରିବାକୁ ଚାହୁଁନାହାନ୍ତି। କିନ୍ତୁ ଗତ କିଛି ଦିନ ହେବ ବାବାଙ୍କୁ ବିବାହ କରିବା ପାଇଁ ଜଣେ ଏମବିବିଏସ୍ ଛାତ୍ରୀ କଳସ ଯାତ୍ରା କରୁଛନ୍ତି। ଏହି ଏମବିବିଏସ୍ ଛାତ୍ରୀଙ୍କ ନାଁ ହେଉଛି ଶିବରଞ୍ଜନୀ ତିୱାରୀ। ଶିବରଞ୍ଜନୀ ବାଗେଶ୍ଵର ବାବାଙ୍କ ପାଇଁ ଗଙ୍ଗୋତ୍ରୀ ଧାମରୁ ବାଗେଶ୍ଵର ଧାମ ପର୍ଯ୍ୟନ୍ତ କଳସ ଧରି ପଦଯାତ୍ରା କରିବାର ସଂକଳ୍ପ ନେଇଛନ୍ତି ଏବଂ ଅନେକ ସାଧୁ ସନ୍ଥଙ୍କ ଆଶୀର୍ବାଦ ନେଇ ଏହି ପଦଯାତ୍ରା ଆରମ୍ଭ କରିଛନ୍ତି ସେ। ତେବେ ଶିବରଞ୍ଜନୀ କହିଛନ୍ତି, ବାଗେଶ୍ଵର ବାବା ତାଙ୍କର ସବୁ ମନର କଥାକୁ ଜାଣିପାରିଛନ୍ତି ଏବଂ ସେ କେଉଁ ଉଦ୍ଦେଶ୍ୟ ନେଇ ଏହି ଯାତ୍ରା କରୁଛନ୍ତି ତାହା ମଧ୍ୟ ସେ ଜୁନ୍ 16ରେ ଖୁଲାସା କରିବେ ଏବଂ ସେ କହିଛନ୍ତି ସେହିଦିନ ହିଁ ସେ ତାଙ୍କୁ ଏ ବିଷୟରେ ଲାଇଭ୍ ଅପଡେଟ୍ ଦେବେ। ତେବେ ବିବାହ କଥା ପଚାରିବାରୁ ସେ ଏକଥା ଯଦିଓ ସ୍ପଷ୍ଟ କରିନାହାନ୍ତି, କିନ୍ତୁ କହିଛନ୍ତି ଯେ ସେ ଜୁନ୍ 16ରେ ବାଗେଶ୍ଵର ଧାମରେ ହିଁ ଏ ବିଷୟରେ ପୂରା ଖୁଲାସା କରିବେ। ତେବେ ଏହି ପଦଯାତ୍ରା କରିବା ବେଳେ ସେ ଭଜନ ମଧ୍ୟ ଗାଉଛନ୍ତି। ଶିବରଞ୍ଜନୀ ସାକ୍ଷାତକାରରେ ବାବାଙ୍କୁ ପ୍ରାଣନାଥ ବୋଲି ସମ୍ବୋଧନ କରି ସେ କହିଥିଲେ, ଯିଏ ମନର କଥା ବୁଝିପାରନ୍ତି ସେ ହେଉଛନ୍ତି ପ୍ରାଣନାଥ। ବାବା ମୋ ମନର କଥା ସବୁ ଜାଣିଛନ୍ତି। ସେ ଡାକ୍ତରୀ ପଢ଼ିବା ବେଳେ ମଧ୍ୟ ସେ ଆଧ୍ୟାତ୍ମିକ ଦିଗ ପ୍ରତି କିପରି ମନୋନିବେଶ କଲେ ପଚାରିବାରୁ ସେ କହିଥିଲେ, ତାଙ୍କ ପରିବାରରେ ଛୋଟବେଳୁ ଆଧ୍ୟାତ୍ମିକ ମାହୋଲ ରହିଛି, ସେଥିପାଇଁ ସେ ଏ ଦିଗରେ ପରିବାରଠୁ ହିଁ ପ୍ରେରଣା ପାଇଛନ୍ତି। ତେବେ 16 ଜୁନରେ ହିଁ ସେ ବାଗେଶ୍ଵର ବାବାଙ୍କ ପାଇଁ ପଦଯାତ୍ରା କରିବାର ରହସ୍ୟର ଖୁଲାସା କରିବେ ବୋଲି ଗଣମାଧ୍ୟମକୁ କହିଛନ୍ତି। ଏନେଇ ବାବା ଧୀରେନ୍ଦ୍ର କୃଷ୍ଣ ଶାସ୍ତ୍ରୀଙ୍କ ପାଖରୁ କୌଣସି ସୂଚନା ମିଳିନାହିଁ। ତେବେ ଆଗକୁ କ'ଣ ହେଉଛି ତାହା ଦେଖିବାକୁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ଦୂରବାର୍ତ୍ତା ଡିଜିଟାଲ ଲାଇଭ୍।
ହ୍ୟାଲୋ ସୀମା, ତୁ +2 ପରେ କ'ଣ କରିବୁ?
BSc nursing.
ଆଉ ତୁ?
MRT.
ତୁ?
BSc optometry.
ତୁ କ'ଣ କରିବୁ?
BSc in medical laboratory technology.
Riya, ତୁ?
BSc in EMT.
ତୁ?
BSc in anaesthesia technology.
ଆଉ ତୁ?
BSc in operation theatre technology.
ଆଚ୍ଛା ରୋଜି, ତୁ କ'ଣ ପଢ଼ିବୁ?
ମୁଁ ତ ବିପିଟି ପଢ଼ିବି।
ଆଚ୍ଛା, ଆମେ କୋଉଠି ପଢ଼ିବା?
Sai Nursing and Health Science College.
Sai health science କଲେଜରେ ପଢ଼ିବା ଓ ସଭିଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା।
ଏ ଜୀବନ ସାଥେ ପୁଣି ଜୀବନର ଦେଖା ହେଲା ମତେ। ମୋ
ସାଇ ସବୁରି ହସ୍ପିଟାଲ, ବାଳକାଟି, ଭୁବନେଶ୍ୱର।